କୁନ୍ତଳା କୁମାରୀ ସାବତ, ଓଡ଼ିଶାର ଉତ୍କଳ ଭାରତୀ, ଆମ ଭବିଷ୍ୟତ ବଂଶଧରମାନଙ୍କୁ ଆମେ ଜଣେଇବା ପାଲା ସହିତ, ପ୍ରାଚୀନ ସହିତ ଆଧୁନିକ ଅତ୍ୟାଧୁନିକ ସାହିତ୍ୟକୁ ଏକୀଭୂତ କରିବା। ହେ ମୋର ପାଲା ପ୍ରେମୀ ଜ୍ଞାନୀ ମହୋଦୟ, ଦୋଷ ବାଛୁଛି ସେ ମା ଛାଡ଼ି ନେଇ, କହିଲା ଦ୍ରୌପଦୀ ଦୋଷୀ। ଦ୍ରୌପଦୀ ଯେତିକି ଦୋଷୀ, ସର୍ବାଧିକ ଦୋଷୀ ଏ କୁନ୍ତି ରାଣ୍ଡି ସୁପୁତ ଗାଣ୍ଡିବି, କୁନ୍ତି ରାଣ୍ଡି ସୁତ ଗାଣ୍ଡି ସର୍ବଠାରୁ ଅଧିକ। ହେଣ୍ଡି ମାରେ ତୁଛା ବୀରତ୍ୱ, ହେଣ୍ଡି ମାରେ ତୁଛା, ତାର ଜୀବନ ଧିକ, ତାର ଜୀବନ। ରହରେ ବାପା ରାମକେରି ସ୍ୱର, ପ୍ରାଚୀନ ରାଗ।
ଦେଖ କେମିତି ହଉଛି।
ଆହୁରି ହବ।
କୈଳାସ ବାବୁ।
ଆଜ୍ଞା।
ଇଏ ବଡ଼ ଭାଇଙ୍କ ସାଥିରେ କେତେ ପାଲା, କେତେ ମାମଲା, କିନ୍ତୁ ଗାୟକ ପଦ୍ମ ଭାବରେ ସିନା ସମ୍ମାନିତ, ଆଉ ପଦ୍ମ ନାଇଁ, ମଉଳିଲାଣି, ବାସନା ନାହିଁ।
ଖାଲି ଭ୍ରମର ତା ଉପରେ ବୁଲୁଛି, ଆଉ ବସୁନାହିଁ।
ହେଁ? ଆଜି ମା କହୁଛି, ଏ ପୁଅ, ସେ କୁନ୍ତି ରାଣ୍ଡି ସୁତ ଗାଣ୍ଡିବି ସର୍ବଠାରୁ ଅଧିକ। ସେ ଅର୍ଜୁନ ସବ୍ୟସାଚୀକି ଦେଖିଲେ ମୁଁ ହାଣିଦେବି।
ହେଇଲୋ।
ଏ ଯାପାଦ ବନ୍ଦନା କରନ୍ତି ବେଦପତି ଶଙ୍କର। ବେଦ ରଥ ସ୍ୱର ଧରାଇ ତାକୁ ମଣେ କିଙ୍କର। ଲକ୍ଷ୍ୟ ଦେବେ ସଜ୍ଜନ ମଣ୍ଡଳୀ, ଗର୍ଜି ଉଠିଲା ମା, କହିଲା କୁରୁ ପାଣ୍ଡବ ଯୁଦ୍ଧ ହେଲା, ଏଡ଼େ ଅବିବେକୀ, ଏଡ଼େ ଦୁଷ୍ଟ, ଏଡ଼େ କ୍ରୂର, ଏଡ଼େ ପାଷାଣ୍ଡ, ନିଜେ ହେଲା ରଥୀ, ମୋ ବାସୁଦେବକୁ କଲା ସାରଥୀ।
ଇଏ ଗୋଟା କଥା? କେତେ ବଡ ଅପମାନ ଇଏ!
ଯା ପାଦ ବନ୍ଦନା କରନ୍ତି ବେଦପତି ଶଙ୍କର, ରଥ ଅଶ୍ୱ ରଜ୍ଜୁ ଧରାଇ ତାକୁ ମଣେ କିଙ୍କର। ଆରେ ଜିତିଥାନ୍ତେ ଯଦି କୌରବ, ହାରିଥାନ୍ତେ ପାଣ୍ଡବ, ଓଲଟ ପାଲଟ ପୃଥିବୀ ହୋଇଥାନ୍ତା କି ଅବା? ବଡ଼ ମଉଜିଆ କଥା ପଦେ ମା କହିଲା। ଏ ଯୋଉ କୁରୁ ପାଣ୍ଡବ ଯୁଦ୍ଧ ହେଲା, ଏ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେ ନ ବେଳା କୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବୈରଣତି କୈବର୍ତ୍ତକ କେଶବ। କୁରୁ ପାଣ୍ଡବ ଯୁଦ୍ଧ ହେଲା, ପାଣ୍ଡବ ମାନେ ଜିତିଲେ, କୌରବ ମାନେ ହାରିଲେ। ଯଦି କୌରବ ମାନେ ଜିତିକିରି ପାଣ୍ଡବ ମାନେ ହାରିଥାନ୍ତେ, କଣ ପୃଥିବୀ ଓଲଟ ପାଲଟ ହେଇଥାନ୍ତା? ଏଡ଼େ ଦୁଷ୍ଟ, ଏଡ଼େ ଦୁର୍ଜନ, ଏଡ଼େ ଅବିବେକୀ, ମୋ ବାସୁଦେବକୁ ସାରଥୀ କରି ନିଜେ ହେଇଛି ଏ ସବ୍ୟସାଚୀ ରଥୀ। ଦେଖିଲେ ହାଣିଦେବି।
ହାଣ।
ଲକ୍ଷ୍ୟ କରିବେ ଆଜ୍ଞା, ଯିଏ ଭକ୍ତି ରସର ତଲ୍ଲୀନ, ଭକ୍ତି ରସରେ ବୁଡ଼ିଛି, ଆଜି ନାହାନ୍ତି ସେ ପୁଅ। କିଏ ସେ?
ସେ ପୁଅ କିଏ?
ଓଡ଼ିଶାର ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କର ଜନ୍ମ ହେଇଛି 1862 ମସିହା ଶ୍ରାବଣ ପୂର୍ଣ୍ଣିମାରେ, ଚାଲିଯାଆନ୍ତି 1924 ମସିହାରେ।
ମେହେର ପୁଅ।
ଆଜି ତାଙ୍କ ପାଇଁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ।
ବିଶ୍ୱବିଦ୍ୟାଳୟ।
କହିଲେ ମହତକୁ ଏକା ମହତ ଚିହ୍ନିବ, ଇତର ତହିଁକି ଅନ୍ଧ। ସୂର୍ଯ୍ୟୋଦୟ ଦେଖି ପ୍ରକୃତି ହସଇ, ଇଏ ଉଲୁକର ଦୃଷ୍ଟିବୋଧ। ରହରେ ବାପା, ଏ ସଂସାରରେ, ଏ ଦୁନିଆରେ ମହତ ଲୋକକୁ ମହତ ଲୋକ ଜାଣେ, ଜ୍ଞାନୀ ଲୋକକୁ ଜ୍ଞାନୀ ଲୋକ ଚିହ୍ନେ, ଗୁଣୀ ଲୋକକୁ ଗୁଣୀ ଲୋକ ଚିହ୍ନେ। ଏଇଥିପାଇଁ ସଂସ୍କୃତ ସାହିତ୍ୟ କହେ, ଏ ଗୁଣୀ ଗୁଣଙ୍ଗ ବେତି ନ ବେତି ନିର୍ଗୁଣ, ବଳି ବଳଙ୍ଗ ବେତି ନ ବେତି ନିର୍ବଳ, ପିକ ବସନ୍ତ ଗୁଣଂ ନ ଚ ବାୟସ, କରିଚ ସିଂହସ୍ୟ ବଳଂ ନ ମୂଷିକ।